2 ଟନ୍ କଇଁଛ ଜବତ। ବେଆଇନ ଚାଲାଣ ବେଳେ ଜବତ ହୋଇଛି। ଓଡ଼ିଶା ଆନ୍ଧ୍ର ସୀମାରୁ 631ଟି କଇଁଛ ଜବତ କଲା ମାଲକାନଗିରି ଜିଲ୍ଲା ବନ ବିଭାଗ। ଜବତ କଇଁଛଗୁଡ଼ିକ ଭାରତୀୟ ଫ୍ଲାପ୍ ସେଲ୍ ପ୍ରଜାତିର କଇଁଛ। ମୋଟୁ ରେଞ୍ଜରେ ବନ ବିଭାଗର ସ୍ୱତନ୍ତ୍ର ଅପରେସନ ବେଳେ ଜବତ ହୋଇଛି। ଆନ୍ଧ୍ରପ୍ରଦେଶ କୃଷ୍ଣା ଜିଲ୍ଲାର ଦୁଇ ଜଣ ବ୍ୟକ୍ତି ବେଆଇନ ଭାବରେ କଇଁଛଗୁଡ଼ିକୁ ଓଡ଼ିଶା ସୀମାକୁ ଆଣିଥିଲେ। ଓଡ଼ିଶାର ପାଞ୍ଚ ଜଣଙ୍କୁ ବିକ୍ରି କରିଥାନ୍ତେ। ବିଶେଷ ସୂତ୍ରରୁ ସୂଚନା ପାଇଁ ରେଡ୍ କରିଥିଲେ ମୋଟୁ ରେଞ୍ଜ ବନ କର୍ମଚାରୀ। ଏହି ଘଟଣାରେ ସାତ ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କଠାରୁ ଛଅଟି ମୋବାଇଲ ଫୋନ୍, ଦୁଇଟି ବାଇକ୍, ଗୋଟିଏ ମହିନ୍ଦ୍ରା ବୋଲେରୋ ଗାଡ଼ି ଜବତ କରିଛି ବନ ବିଭାଗ। ଅଭିଯୁକ୍ତଙ୍କ ବିରୋଧରେ ବନ୍ୟପ୍ରାଣୀ ଅପରାଧିକ ମାମଲା ପଞ୍ଜୀକୃତ ହୋଇଛି।
ପାଖାପାଖି 630 ଟର୍ଟଲ୍ସକୁ ଆମେ ଧରିଥିଲୁ, ଇଣ୍ଡିଆନ୍ ଫ୍ଲାପସେଲ୍ ଟର୍ଟଲ୍ସକୁ, ଆଣ୍ଡ ସାତଟା ଆକ୍ୟୁଜ୍କୁ ବି ଆମେ ଧରା ହେଇଛି ଆଉ ବିଭିନ୍ନ ପ୍ରକାର ଗାଡ଼ି ଆଉ ଏସବୁ ବି ଆମେ ସିଜ୍ କରିଛୁ। ଏଗୁଡ଼ାକୁ ଆମର ମେନଲି ଆନ୍ଧ୍ରପ୍ରଦେଶ ସାଇଡ଼ରୁ ଏଗୁଡ଼ା ଆସୁଛନ୍ତି। ତାଙ୍କର ଟ୍ରେଡର ମାନେ ସେପଟୁ ଆଣିକି ଏପଟେ କିଛି ଲୋକାଲ ଟ୍ରେଡର ମାନଙ୍କୁ ଦେଉଛନ୍ତି। ବିଭିନ୍ନ ରୁଟ୍ସରେ ସେଗୁଡ଼ାକୁ ଆଣିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ମେନଲି କନଜମ୍ପସନ୍ ପାଇଁ ଏଟାକୁ ୟୁଜ୍ କରୁଛନ୍ତି। That is very like illegal.
ଅଧିକ ସୂଚନା ପାଇଁ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରସାଦ, 2 ଟନ୍ କଇଁଛ ଓଡ଼ିଶା ଆନ୍ଧ୍ର ସୀମାରୁ ଜବତ ହୋଇଛି, 631ଟି କଇଁଛ ଜବତ ହୋଇଛି ଏବଂ ସାତ ଜଣ ଏ ମାମଲାରେ ଗିରଫ ହୋଇଛନ୍ତି। କିଭଳି ଭାବରେ ପୋଲିସ ଏଭଳି ସୁରାଗ ପାଇଥିଲା ଏବଂ କେମିତି ତନାଘନା ଜାରି ରହିଛି ପୁରା ରାକେଟକୁ ନେଇ, ପ୍ରସାଦ?
ବଡ଼ ସଫଳତା, ଯାହାକି 631ଟି ବେଆଇନ ଭାରତୀୟ ଫ୍ଲାପ୍ କଇଁଚ ରହିଛି, ଏ କଇଁଚକୁ ଜବତ କରିବା ସଫଳ ହେଇଛି। ଯେଉଁଭଳି ଭାବରେ ମାଲକାନଗିରି ଜିଲ୍ଲା ସୀମାନ୍ତ, ଯୋଉ ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛି ମୋଟୁରେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଅପରେସନ କରାଯାଇଥିଲା। ଯୋଉ ସମୟରେ ସାତ ଜଣ ଯୋଉ ରହିଛନ୍ତି ବ୍ୟବସାୟୀ, ସେମାନେ ଚୋରା ଚାଲାଣ କରୁଥିଲେ କଇଁଚକୁ। ସେଇ ସମୟରେ ବନ ବିଭାଗ ଧରିବା ସଫଳ ହେଇଛି। ଧରିବା ସମୟରେ ଦୁଇଟି ବାଇକ୍ ସହ ସାତ ଜଣ ଗିରଫ କରିଛି। ତା ସହିତ ପିକଅପ୍ ଭ୍ୟାନରେ ଯୋଉ କଇଁଚ ଗୁଡ଼ିକ ଆସୁଥିଲା 631ଟି, ପାଖାପାଖି 2 ଟନରୁ ଉର୍ଦ୍ଧ୍ୱ କଇଁଚ ରହିଥିଲା। ମାଲକାନଗିରିକୁ ସେ ଚୋରା ଚାଲାଣ କରି ତାକୁ କିଭଳି ଭାବରେ ବିକ୍ରି ବଟା କରିବେ, ସେକୁ ନେଇକି ଯୋଜନା କରୁଥିଲେ ବ୍ୟବସାୟୀ। ଏବେ ଏହାକୁ ଧରିବାକୁ ସଫଳ ହେଇଛି। ବାରମ୍ବାର ମାଲକାନଗିରି ଜିଲ୍ଲାକୁ ଏଭଳି ଭାବରେ କଇଁଚ ଚୋରା ଚାଲାଣ କରାଯାଉଛି, ଆନ୍ଧ୍ର ପଟୁ ଆସୁଛି, ତାକୁ କିଭଳି ଭାବରେ ରଖାଯିବ।
ତ ଆନ୍ଧ୍ର ପଟୁ ଏଭଳି ଭାବରେ ଚୋରା ଚାଲାଣ ହେଉଛି, ବନ ବିଭାଗ ମଧ୍ୟ ପୁରା ସତର୍କ ରହିଛି ଏବଂ ଏଭଳି ଭାବରେ ଆକ୍ସନ ଜାରି ରହିବ ବନ ବିଭାଗ ପକ୍ଷରୁ ଆଗକୁ, ପ୍ରସାଦ?
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ବାରମ୍ବାର ଯୋଉ କଇଁଚ ଚୋରା ଚାଲାଣ ହଉଛି, ତାକୁ ନେଇକି ସ୍ୱତନ୍ତ୍ର ଅପରେସନ ଜାରି ରହିଛି ବନ ବିଭାଗ ପକ୍ଷରୁ। ଆଉ ପାଖାପାଖି 5ରୁ 7 ଥର ଏଭଳି କଇଁଚ ବ୍ୟବସାୟୀ ଚୋରା ଚାଲାଣ କରିସାରିଲେଣି, ତଥାପି ସେମାନେ ରୋକିବାର ନାଁ ନେଉନାହାନ୍ତି। ତେଣୁ କଡା ପଦକ୍ଷେପ ନେଇଛି ବନ ବିଭାଗ, ସ୍ୱତନ୍ତ୍ର ଅପରେସନ କରାଯାଉଛି। ଯେଭଳି ଭାବରେ ଚୋରା ଚାଲାଣ ରୋକାଯିବ, ତାକୁ ନେଇକି ଆନ୍ଧ୍ର ସୀମାନ୍ତରେ ଜଗି ରହିଛନ୍ତି ମାଲକାନଗିରି ବନ ବିଭାଗ। ଯେଭଳି ଭାବରେ କଇଁଚକୁ ଚୋରା ଚାଲାଣ କରି ତାକୁ କିଭଳି ଭାବରେ ଖାଇବା ପାଇଁ ବ୍ୟବହାର କରାଯାଉଛି, ତାକୁ ରୋକାଯାଇ ପାରିବ, ତାକୁ ନେଇ ମଧ୍ୟ ଅଧିକ ପଦକ୍ଷେପ ନେଉଛନ୍ତି ମାଲକାନଗିରି ବନ ବିଭାଗ। ଏହାକୁ ନେଇକି ମାଲକାନଗିରି ସୂଚନା ଦେଇଛନ୍ତି। ସୁନିତା।
ଧନ୍ୟବାଦ ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।